କେମିତି ଲାଗୁଛି କପ୍ ଗୁଡ଼ା ଦେଖନ୍ତୁ। ଦେଖନ୍ତୁ, ଖାଇ ପକେଇଲା ସିଏ ବିନ୍ଦି, ଏମିତି ହିଁ ଖାଇଦିଏ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ସପୋର୍ଟ କରିବି। ଆଉ ଦେଖନ୍ତୁ, ଦୁଷ୍ଟ ବେବିକୁ ଟିକେ ଦେଖନ୍ତୁ କେମିତି ଚିଲଉଛି ସିଏ। ଆଉ ଯେତେବେଳେ ଭିଡ଼ିଓ କରିବି, ସିଏ ଆଗ ପହଞ୍ଚିଯିବ ଆଉ ଲୁଚିକି ବିଲକୁଲ ବି ଭିଡ଼ିଓ କରି ହେଉନାହିଁ। ହାଇ, ଥାଉ, ସବୁ ତ ବିନ୍ଦି ଖାଇଦେବୁ। ଛାଡ଼େ ଛାଡ଼େ। ହଁ ଟି, ହଁ ଟି, ହଁ ଟି। I T କୋଉଠି? ଟି କୋଉଠି ଲଗାନ୍ତି? ଟି କୋଉଠି ଲଗାନ୍ତି? ସେଇଠି ଲଗାନ୍ତି। ତାକୁ କଳା ଟିକା ସେଇଠି ଲଗେଇ ଦିଏ ନା, ସେଥିପାଇଁ ସେ କହୁଛି ଏଇଠି ଲଗାନ୍ତି। ଓହୋ ମାଲୋ, ଆଖି ଫୁଟିଯିବ ମୋର। କ'ଣ କରୁଛୁ? ଆଖି ଖରାପ ଯଦି ହେଇଯିବ, ତମକୁ କିଏ ରୋଷେଇ କରିକି ଦବ? ଦେଖନ୍ତୁ କ'ଣ କରୁଛି ସିଏ, ବଦମାସ ଲଡ଼କି। ବିନ୍ଦି କାଢ଼ିଦେଲା ଏମିତି ହିଁ। ଆଉ ଗରମ, ବହୁତ ଗରମ ହେଉଛି। ଆଉ ଦେଖନ୍ତୁ, ପୁରା ମାନେ ଏତେ ଗରମ ହେଉଛି ଯେ ଖାଇ ପକେଇଲା। ଦେଖନ୍ତୁ, ଖାଇ ପକେଇଲା ସିଏ ବିନ୍ଦି, ଏମିତି ହିଁ ଖାଇଦିଏ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ହିଁ ସେ କେମିତି ବିନ୍ଦି ନେଇକି ଖାଇଦେଲା। ଦେଖନ୍ତୁ କେମିତି ଖତେଇ ହେଉଛି, ଦେଖନ୍ତୁ। ଏମିତି ହିଁ ହଇରାଣ କରୁଛି, ଭିଡ଼ିଓ କରିବା ପାଇଁ ଜମା ଦଉନାହିଁ। ବଦମାସ ଲଡ଼କି, ବଦମାସ ଝିଅ। ମାମା, କ'ଣ କରୁଛ? ମାମାକୁ ହଇରାଣ କରୁଛ ତମେ? ହଁ, ଓହୋ ବାପରେ, କି ଗରମ! ଆଉ ଆପଣମାନଙ୍କୁ ମୁଁ କିଛି ଜିନିଷ ଦେଖେଇବି। ଆଉ ଆଜି ମାନେ ମୁଁ କହିଥିଲି ଜଣଙ୍କୁ, ସେମାନେ ଯାଇଥିଲେ ସପିଂ ପାଇଁ ମଲ୍କୁ, ତ ମୋ ପାଇଁ କିଛି ଜିନିଷ ଆଣିଛନ୍ତି। ଆଉ ଏଇ କପ୍ ଗୁଡ଼ା ଦେଖନ୍ତୁ, ଏଇ କପ୍ ଗୁଡ଼ା ମାନେ ଦୁଇଟା ଆଣି ଦେଇଛନ୍ତି, ଦୁଇଟା କପ୍ ଆଣି ଦେଇଛନ୍ତି। ଦେଖନ୍ତୁ, ମାନେ ବହୁତ ଶସ୍ତା ମିଳିଛି। ମୁଁ ଫ୍ଲିପକାର୍ଟରେ ଆଉ ମେସୋରେ ମାନେ ଦେଖୁଥିଲି, ଏଇଗୁଡ଼ାକ ହିଁ ବହୁତ ରେଟ୍ ଅଛି, 300 ପାଖାପାଖି, 300 ଉପରେ ଅଛି। ତ ସେମ୍ ଏଇଗୁଡ଼ା ହିଁ ଅଛି। ତ ୟାର ରେଟ୍ ଅଛି ମାନେ 59, ଗୋଟେକୁ 59। ଆଉ ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ମୁଁ ଗୋଟେ ମାନେ ସପିଂ ମଲ୍କୁ ଯାଇଥିଲି, ଏଇଗୁଡ଼ା ହିଁ 120 ଟଙ୍କା କି ଥିଲା। ତ ଆଉ ଏମାନେ ଯାଇଥିଲେ, ମାନେ ପଡ଼ୋଶୀ ଆମର, ସେ ଯାଇଥିଲେ ଆଉ ଗୋଟେ ସପିଂ ମଲ୍, ତ ସେଠି ବହୁତ ଶସ୍ତାରେ ଦେଖନ୍ତୁ, ମାନେ 60 ଟଙ୍କା ଧରାଯାଉ, 60 ଟଙ୍କା, 60 ଟଙ୍କାରେ କେତେ ସୁନ୍ଦର କପ୍ ଗୁଡ଼ା ଦେଖନ୍ତୁ। ମୁଁ ଏମିତି ହିଁ କପ୍ ଖୋଜୁଥିଲି ଆଉ ମୋର ଆହୁରି ବି ଦରକାର। ମୋ କୁକିଂ ଚ୍ୟାନେଲ୍ ପାଇଁ ମୁଁ ନେଉଛି, ଆଉ ବି ମୋର କିଛି ଦରକାର ଅଛି, ତ ମୁଁ କେବେ ଗଲେ ଆଣିକି ଆସିବି। ଆଉ ଗୋଟିଏ ଚିନା ମାଟିର ଦେଖନ୍ତୁ, ଏଇଟା ବି, ଏଇଟା ତାର କେତେ? ଏଇଟା 29 ଟଙ୍କା, ମାନେ 30 ଟଙ୍କା ଧରାଯାଉ, 30 ଟଙ୍କା ଧରନ୍ତୁ। ଆଉ କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ହେଇଛି। ଆଉ କଫି ପିଇବା ପାଇଁ ଭଲ ହେଇଛି। ଆଉ ଦରକାର ଥିଲା ମୋତେ, ତ ମୋ ମନ ପସନ୍ଦର ମିଳିଗଲା। ମୁଁ ମେଳା ଯାଇଥିଲି ଗ୍ୱାଲିୟର, ଯେତେବେଳେ ମେଳା ହେଉଥିଲା ଯାଇଥିଲି, ଏମିତି ବହୁତ ମାନେ କପ୍ ଲାଗିଥିଲା ଷ୍ଟଲ୍, ତ ସେତେବେଳେ ମୁଁ ଆଣିପାରିନଥିଲି। ଆଉ ଏଇଟା ଗୋଟେ ପସନ୍ଦ ଆସିଗଲା। ସେ ଭିଡ଼ିଓ କଲ୍ କରିଥିଲେ ଯେତେବେଳେ ମଲ୍କୁ ଯାଇଥିଲେ ନା, ତ ଭିଡ଼ିଓ କଲ୍ କରିଥିଲେ ଆଉ ମୋତେ ଏଇଗୁଡ଼ା ପସନ୍ଦ ଆସିଲା, ତ ଆଣିଦେଇଛନ୍ତି।
ଆଉ କମେଣ୍ଟ କରିକି ଜଣେଇବେ ଆଉ କେମିତି ଲାଗୁଛି କପ୍ ଗୁଡ଼ା। ଦେଖନ୍ତୁ, ଆଉ କମେଣ୍ଟରେ ନିହାତି ଭାବରେ ଜଣେଇବେ।
ହଁ, ଆଜିକାର ଖାଇବା ଦେଖନ୍ତୁ, ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିଛି, ଆଳୁ ଚୋଖା ଆଉ ଆମ୍ବ। ଏତିକି ଆମର ଖାଇବା ଆଜିର। ଏବେ ଯାଉଛୁ ଆମେ ଖାଇବୁ।
ଆଉ ଏଠି ଦେଖନ୍ତୁ ମୋର କରିପତ୍ର, ମାନେ ଭୁର୍ସୁଙ୍ଗା ପତ୍ର, ଦେଖନ୍ତୁ କେତେ ସାରା ଆଜି ମୁଁ ନେଇକି ଆସିଛି। ଆଉ ପୁରା ଦେଖନ୍ତୁ, ପୁରା ମାନେ ପତ୍ର ଅଲଗା ଡେମ୍ଫ ଅଲଗା କରିଦେଇଛି, ମାନେ ପୁରା ବାଛି ଦେଇଛି। ଆଉ ଯେଉଁଗୁଡ଼ା କଅଁଳିଆ ପତ୍ର ସେଗୁଡ଼ା ଅଲଗା କରିଦେଲି, ମାନେ ଫୋପାଡ଼ି ଦେଲି। ଆଉ ଏଇଗୁଡ଼ା ମାନେ ଭଲ ପତ୍ର ଗୁଡ଼ା ଦେଖନ୍ତୁ, ଟାଇଟ୍ ଟାଇଟ୍ ଅଛି। ଏ ପତ୍ର ଗୁଡ଼ା ମୁଁ ରଖିଦେବି ଷ୍ଟୋର୍ କରିକି, ମୋର ବହୁତ ଦରକାର ହୁଏ, ଖୋଜିଲେ ମୋତେ ମିଳେନି। ତ ମୁଁ ଯେଉଁ ଡ୍ରାଏ ପତ୍ର ଗୁଡ଼ା ରଖିଛି ନା, ଭୁର୍ସୁଙ୍ଗା ପତ୍ର, ସେଗୁଡ଼ା ହିଁ ମୁଁ ବେଶୀ ୟୁଜ୍ କରେ। ଗରମ ବହୁତ ହେଉଛି, ବର୍ଷା ଉଠେଇଲାଣି, ମାନେ ମେଘ ଉଠଉଛି, ବର୍ଷା ହେବ ବୋଧେ, ବହୁତ ଗରମ ଲାଗୁଛି। ତ ମୁଁ ଭାବୁଛି ପଲିଥିନ୍ଟା ରଖିଦେବି। ଏତେ ସାରା ନା ଡବାରେ ମୋର ଜାଗା ହେବନି, ଛୋଟ ଆମର ପ୍ଲାଷ୍ଟିକ୍ ଯେଉଁ ଡବା ଅଛି, ଛୋଟ ଡବା ଗୁଡ଼ା, ତ ମୁଁ ଭାବୁଛି ଏଇଥିରେ ଭର୍ତ୍ତି କରିକି ରଖିଦେବି। ପରେ ଯେତେବେଳେ ମୁଁ ଭାବୁଛି ଅଧା ଶୁଖେଇକି ରଖିବି। ତ ଏବେ ଯଦି ମୁଁ ଖୋଲା କରିଦେବି ନା, ଝିଅମାନେ ସବୁ ବିଞ୍ଚି ଦେବେ। ତ ମୁଁ ସେଥିପାଇଁ ଏବେ ଫ୍ରିଜରେ ରଖିଦେଇଥିବି, ଦେଖିବା ସମୟ ସୁବିଧା ଦେଖିକି ଆଉ କିଛି ଶୁଖେଇକି ରଖିବି ବୋଲି ଭାବୁଛି। ଏମିତି ତ କଞ୍ଚା ତ ରହିବନି, ପତ୍ର ଫ୍ରେଶ୍ ରହିବନି। ୟାକୁ ନେଇକି ମୁଁ ଫ୍ରିଜରେ ରଖିଦେବି।
ଆଉ ଏଇଠି ମୁଁ ଆସିଗଲି ଏବେ ବାସନ ସଫା କରିବା ପାଇଁ, ମାନେ ବାସନ ଧୋଇବା ପାଇଁ। ଆଉ ଟିକେ କିଚେନ୍ ବି ମୁଁ କ୍ଲିନ୍ କରିଦେଉଛି। ଆଉ କିଚେନ୍ଟା ରାତିରେ କ୍ଲିନ୍ କରିଦେଲେ ସକାଳେ ଟିକେ ସୁବିଧା ହୁଏ, ମାନେ ଉଠିଲା ମାନେ ବ୍ରେକଫାଷ୍ଟ ବନେଇବା ପାଇଁ ଚାଲି ଆସ, ଆଉ ବହୁତ ଜଲ୍ଦି ବି ହେଇଯାଏ କାମ। ଆଉ ଯଦି କିଚେନ୍ ସଫା ନଥିବ, ଟିକେ ସକାଳେ ବହୁତ ଲେଟ୍ ହେଇଯାଏ କାମ କରିବା ପାଇଁ। ତ ଆଜି ସିଣ୍ଟେକ୍ସରେ ମୋର ପାଣି ଅଛି ଟାଙ୍କିରେ, ତ ସେଥିପାଇଁ ମୁଁ ଭାବୁଛି ସଫା କରିଦିଏ, ବାସନ ବି ଧୋଇକି ରଖିଦେବି ଆଉ ଗ୍ୟାସ୍ ବି ମୁଁ ପୋଛି ଦେଉଛି। ଆଉ ପାଣି ରୁହେ ନାହିଁ, ପାଣି ବହୁତ ଲିକେଜ୍ ହେଉଛି। ପାଣି ତ ଏବେ ଚଢ଼ୁଛି, ଆଗରେ ଚଢ଼ୁନଥିଲା ପାଣି, ଏବେ ଯଦି ଚଢ଼ୁଛି ବି ଆଉ ପାଣିଟା ଲିକେଜ୍ ହେଉଛି ଆଉ ପାଣି ବିଲକୁଲ ରୁହେ ନାହିଁ। ସେଥିପାଇଁ ମୁଁ ବାସନ ଧୋଇ ଦେଉଛି ଆଉ କିଚେନ୍ କ୍ଲିନ୍ କରିକି ମୁଁ ଶୋଇପଡ଼ିବି ବୋଲି ଭାବୁଛି। ଆଉ ଛୁଆମାନେ ଏବେ ଖେଳୁଛନ୍ତି, ବଡ଼ ଝିଅ ତା'ର ବେଡ଼୍ ଉପରେ ଖେଳୁଛି ଆଉ ସାନ ଝିଅ ଏଇଠି ଖେଳୁଛି ସିଏ। ତ ସେଥିପାଇଁ ମୁଁ ବାସନ ଧୋଇ ଦେଉଛି, ନହେଲେ ବହୁତ ହଇରାଣ କରେ। ଆଉ ଯଦି ହଇରାଣ କରିବ, ମୁଁ ଭାବୁଛି ଛାଡ଼ିଦେବି ଅଧାରୁ। ଆଉ ଯେପର୍ଯ୍ୟନ୍ତ ସେ ଖେଳୁଛି ମୁଁ ଟିକେ ଧୋଇଦିଏ ଜଲ୍ଦି ଜଲ୍ଦି ବୋଲି ଭାବୁଛି। ତାପରେ କାଲିକି ସକାଳ ପାଇଁ ଚାଉଳ ବିରି ବତୁରେଇକି ରଖିଦେବି ଆଉ ମଟର ତରକାରୀ ବନେଇବି ପିଠା ସହିତ ଖାଇବା ପାଇଁ। ତ ମୁଁ ଭାବୁଛି ମଟର ବତୁରେଇକି ରଖିଦେବି ବାସ୍। ଆଉ କରିପତ୍ର, ମାନେ ଯେଉଁ ଭୁର୍ସୁଙ୍ଗା ପତ୍ର ଗୁଡ଼ା ମୁଁ ସେ ରଖିଦେଇଛି, ଦେଖିବା ସମୟ ସୁବିଧା ଦେଖିକି କିଛି ଶୁଖେଇକି ରଖିବି।
ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି, ବାଏ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ଗୁଡ଼୍ ନାଇଟ୍, ରହୁଛି, ବାଏ ବାଏ।